ନିର୍ବାଚନ ହାରିବାକୁ ଯାଉଥିବାରୁ ଧର୍ମେନ୍ଦ୍ର ବାବୁ ଅତ୍ୟନ୍ତ ହତାଶ ଏବଂ ନିରାଶ ହୋଇପଡ଼ିଛନ୍ତି। ଯେଉଁଭଳି ଭାବରେ ଏଥରକ ନିର୍ବାଚନରେ ଗୋଟେ ଅତି ତୁଚ୍ଛ ଜିନିଷ ଆମକୁ ଦେଖିବାକୁ ପଡ଼ିଲା, ଧର୍ମେନ୍ଦ୍ର ବାବୁ ଯେଉଁଭଳି ଭାଷାରେ ଅଶାଳୀନ ଭାଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିଥିଲେ, ତା ସହିତ ଯେଉଁଭଳି ଭାବରେ ଖରାପ ଭାଷାରେ ଇଙ୍ଗିତ କରିଥିଲେ, ତା ଓଡ଼ିଶାବାସୀ ଦେଖିଲେ। ମଞ୍ଚ ଉପରେ ଇଙ୍ଗିତ କରି ଲୋକମାନଙ୍କୁ ଡରାଇବା ଏବଂ ଧମକାଇବାରେ ଏକ ନମ୍ବର ନେତା ଭାବରେ ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ବାବୁ ଥିଲେ। ବିକାଶର ଏଜେଣ୍ଡା ଛାଡ଼ି କୋଭଳି ଭାବରେ ନିମ୍ନମାନର ଏଜେଣ୍ଡା କରାଯାଇପାରିବ, କୋଭଳି ଭାବରେ ନିମ୍ନମାନର ତଳ ସ୍ତରର ରାଜନୀତି କରାଯାଇପାରିବ, ଓଡ଼ିଶାର ବିକାଶର ଏଜେଣ୍ଡାକୁ ରାଜନୀତିର ମୁଖ୍ୟ ଆୟୁଧ ନ କରି ନିମ୍ନମାନର ରାଜନୀତି କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଟା ଓଡ଼ିଶାବାସୀ ଦେଖିଲେ ଏବଂ ଓଡ଼ିଶାବାସୀ ତାର ଫଳ ସମ୍ବଲପୁରବାସୀ ତାଙ୍କ ଭୋଟ ବାକ୍ସରେ ଦେଇଛନ୍ତି। ଆପଣମାନେ ଦେଖିଲେ, ଯେତେବେଳେ ଧର୍ମେନ୍ଦ୍ର ବାବୁ ଜାଣିଲେ ନିର୍ବାଚନ ହାରିବାକୁ ଯାଉଛନ୍ତି, ନିର୍ବାଚନରେ ଲୋକ ପୂର୍ବ ଭଳି ଓଡ଼ିଶାର ଲୋକ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ବାବୁ ଓଡ଼ିଶାରୁ ତିରସ୍କୃତ ହେଇଥିଲେ, ଓଡ଼ିଶାର ଲୋକ ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଶାରୁ ବାହାର କରିଥିଲେ, ସେଇଭଳି ଭାବରେ ଆଉଥରେ ତାଙ୍କର ଅବସ୍ଥା ହେବାକୁ ଯାଉଛି। ଲୋକଙ୍କୁ ଡରାଇବା ଧମକେଇବା ଯେତେବେଳେ ଦେଖିଲେ କାଟୁ କଲାନି, ଓଡ଼ିଶାର ଲୋକ ଡର ନାହାନ୍ତି କି କାହାକୁ କାହା ଧମକାରେ ଡରନ୍ତିନି, ଯେତେବେଳେ ଧର୍ମେନ୍ଦ୍ର ବାବୁ ଜାଣିଲେ ସେତେବେଳେ ଗୋଟେ ଅଭିଯୋଗ ଆଣିଲେ। କି ଅଭିଯୋଗ? କୋଉଭଳି ଭାବରେ ନିର୍ବାଚନରେ ଟଙ୍କା ପଇସା ବଣ୍ଟା ଯାଉଛି, ଯୋଉଟା ଲୋକଲୋଚନକୁ ଆସିଲା, ସେ ଅଭିଯୋଗ ସମ୍ପୂର୍ଣ୍ଣ ମିଛ କଥା। ତେଣୁ ଆପଣମାନେ ଜାଣିଛନ୍ତି ଏବେ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦି, ଗୁଣ୍ଡାରାଜ ଏବଂ ଅପରାଧୀ ତତ୍ତ୍ୱମାନଙ୍କୁ ଧର୍ମେନ୍ଦ୍ର ବାବୁ ପ୍ରଶ୍ରୟ ଦେଉଛନ୍ତି, ଧର୍ମେନ୍ଦ୍ର ବାବୁ ପ୍ରୋଟେକ୍ସନ୍ ଦେଉଛନ୍ତି, ତାର ଜବାବ ମଧ୍ୟ ଓଡ଼ିଶାବାସୀ ବହୁତ ଜଲ୍ଦି ଧର୍ମେନ୍ଦ୍ର ବାବୁଙ୍କୁ ଦେବେ। କିନ୍ତୁ ଅପରାଧିକ ତତ୍ତ୍ୱମାନଙ୍କୁ ଯେଉଁଭଳି ଭାବରେ ପ୍ରୋଟେକ୍ସନ୍ ଦିଆଯାଉଛି, ସେ ପ୍ରୋଟେକ୍ସନ୍ ବିପକ୍ଷରେ ନିହାତି ଭାବରେ ଓଡ଼ିଶାବାସୀ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ତାର ଜବାବ ଧର୍ମେନ୍ଦ୍ର ବାବୁଙ୍କୁ ମିଳୁଛି ଏବଂ ଆଗାମୀ ସମୟରେ ମଧ୍ୟ ଓଡ଼ିଶାରୁ ବିତାଡ଼ିତ କରି ଧର୍ମେନ୍ଦ୍ର ବାବୁଙ୍କୁ ଆର ଜବାବ ମିଳିବ। ଆମେ ଏଠି ବିଜୁ ଜନତା ଦଳ କହି ରଖିବାକୁ ଚାହୁଁଛୁ, 3/4 ନିର୍ବାଚନ ଭୋଟରେ ଆମେ ଏଥର ବିଜୟ ଲାଭ କରିବୁ, ଏକତରଫା ଶାସନ କରିବୁ, ଏକତରଫା ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦରେ ଆଉଥରେ ସେବା କରିବାର ଓଡ଼ିଶାର ଲୋକ ଆମକୁ ମ୍ୟାଣ୍ଡେଟ୍ ଦେଇସାରିଛନ୍ତି। ତେଣୁ ଧର୍ମେନ୍ଦ୍ର ବାବୁଙ୍କୁ କୋଉଠି ନା କୋଉଠି ବହୁତ ବାଧୁଛି। ଏତେ ଖରା ତରାରେ ବୁଲିଲେ, ବାହାରୁ ଧର୍ମେନ୍ଦ୍ର ବାବୁଙ୍କ କଥାରେ ବହୁତ ନିର୍ବାଚନୀ ପର୍ଯ୍ୟଟକ ମାନେ ଓଡ଼ିଶାକୁ ଆସିଲେ ଭାରତୀୟ ଜନତା ପାର୍ଟିର, ଏଠି ବହୁତ ବଡ଼ ବଡ଼ କଥା କହିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଗୁଣ୍ଡା ଅଛନ୍ତି, ଯେଉଁ ଗୁଣ୍ଡା ଆମେ ପ୍ରଥମରୁ କହିଛୁ ଜମି ମାଫିଆ ହୁଅନ୍ତୁ, ପ୍ରଥମରୁ କହିଛୁ ଜେଲ୍ ଫେରନ୍ତା ହୁଅନ୍ତୁ, ପ୍ରଥମରୁ କହିଛୁ ଗାଡ଼ି ଚଢ଼େଇ ଦେଇଥିବା ଅପରାଧିକ ମାନେ ହୁଅନ୍ତୁ, ଯେଉଁମାନଙ୍କ ସ୍ଥାନ ଜେଲରେ, ତାକୁ ଭାରତୀୟ ଜନତା ପାର୍ଟି ଫୁଲମାଳ ପକେଇ ଟିକେଟ୍ ଦେଇକି ଧର୍ମେନ୍ଦ୍ର ବାବୁଙ୍କ କଥାରେ ଆଗକୁ ବଢ଼େଇ ଚାଲିଛି। ତାର ଯାର ଜବାବ ଓଡ଼ିଶାବାସୀ ଦେବେ। ଧର୍ମେନ୍ଦ୍ର ବାବୁ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଜାଣିଛି, ନବୀନ ବାବୁ 3/4ରେ ଏଥର ନିର୍ବାଚନ ଜିତିବାକୁ ଯାଉଛନ୍ତି ଏବଂ ଷଷ୍ଠ ଥର ଆସନରେ ବସିବାକୁ ଯାଉଛନ୍ତି। ଲଙ୍ଗେଷ୍ଟ ସର୍ଭିଂ ସିଏମ୍ ହିସାବରେ ନବୀନ ବାବୁ ନୂଆ ରେକର୍ଡ କରିବାକୁ ଯାଉଛନ୍ତି। ଆଉ ଥରେ କହୁଛୁ, ଲୋକଙ୍କର ଆଶୀର୍ବାଦ, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନବୀନ ବାବୁଙ୍କ ଉପରେ ଅଛି, ବିଜୁ ଜନତା ଦଳ ଉପରେ ଅଛି ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ଅଛି। ଏଥର ବିଜୁ ଜନତା ଦଳ ଏକତରଫା ଶାସନ କରିବ। ଜୟ ହିନ୍ଦ।
2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ହେବାକୁ ଯାଉଛି। ଆପଣମାନେ ଜାଣନ୍ତି ଯେ କିଭଳି ଭାବରେ କେଉଁ ସ୍ତରର ନେତାମାନଙ୍କୁ ସିଏ ଭାରତୀୟ ଜନତା ପାର୍ଟି ତାଙ୍କର ପୋଷ୍ଟର ବୟ କରିଛି। ଆପଣମାନେ ଦେଖନ୍ତୁ, ଆମର ସାଥୀମାନେ କହୁଥିଲେ ଯେ ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦେବ ଦୁଇ ଜଣ ଯାହାଙ୍କର ସ୍ଥାନ ହେଉଛି ଆକ୍ଚୁଆଲି ଜେଲରେ ରହିବା କଥା, ଜଣେ ଜେଲରେ ଅଛନ୍ତି ଆଉ ଜଣେ ବର୍ତ୍ତମାନ ବେଲରେ ଅଛନ୍ତି। ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ। ଆଉ ଜଣେ ତାଙ୍କର ପୋଷ୍ଟର ବୟ ରହିଛନ୍ତି ବା ଯେଉଁ ପୁରାତନ ନେତା ତାଙ୍କର ରହିଛନ୍ତି, ରାଷ୍ଟ୍ରୀୟ ଉପସଭାପତି, ଯେଉଁ national vice president, senior vice president ରହିଛନ୍ତି, ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ଆପଣ ଯଦି ବୈଜୟନ୍ତ ପଣ୍ଡାଙ୍କର କେଳଙ୍କାରୀ ଆପଣ ଶୁଣିବେ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି କିଭଳି ଭାବରେ ସେ ଓଡ଼ିଶାରେ ଆମର ଜନଜାତି ଭାଇ ଭଉଣୀମାନଙ୍କର ଜମିକୁ, ଅନୁସୂଚିତ ଜନଜାତି ଏବଂ ଜନଜାତି ଜମି ଲୋକମାନଙ୍କର ଭାଇ ଭଉଣୀମାନଙ୍କର ଜମିକୁ କିଭଳି ଭାବରେ ହଡ଼ପ କରିଛନ୍ତି ଏବଂ ବିଦେଶରେ କଳା ଟଙ୍କା ଠୁଳ କରିଥିଲେ, ସେଇ କଳା ଟଙ୍କାକୁ କିଭଳି ଭାବରେ ଧଳାରେ ପରିଣତ କରିବେ ସେଥିପାଇଁ ବିଜେପିର ସହାୟତା ନେଇଛନ୍ତି। ବିଜେପିର ଯେଉଁ କେନ୍ଦ୍ର ସରକାର ଅଛନ୍ତି, କେନ୍ଦ୍ରର ସହାୟତା ନେଇ ତାକୁ ଆପଣମାନେ ଜାଣନ୍ତି କିଭଳି ଭାବରେ ଧଳା ଟଙ୍କା ତାକୁ କରିବା ପାଇଁ ଏ ପ୍ରୟାସ କରୁଛନ୍ତି। ଏବଂ ଆପଣ ଦେଖିବେ ଯେ କିଭଳି ଭାବରେ ସିଏ ବିଭିନ୍ନ ଜାଗାରେ ଓଡ଼ିଶାରେ କୁତ୍ସାରଟନା କରୁଛନ୍ତି ଏବଂ ଅଭିଯୋଗ ଆଣୁଛନ୍ତି ଯେ ଡିପ୍ ଫେକ୍ ଭିଡ଼ିଓର। କିନ୍ତୁ ଆପଣ ଜାଣିବେ ସିଏ ହେଉଛନ୍ତି ନିଜେ ଗୋଟେ ଡିପ୍ ଫେକ୍ ଭିଡ଼ିଓର ଗନ୍ତାଘର।
ଆପଣ ଦେଖିବେ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କୁତ୍ସାରଟନା କରିବା ପାଇଁ ବିଭିନ୍ନ ପ୍ରକାରର ଫେକ୍ ଭିଡ଼ିଓ ତାଙ୍କ ଷ୍ଟୁଡ଼ିଓରୁ ତିଆରି ହେଇକରି ସେଠି ଆମ ଓଡ଼ିଶାରେ ବିତରଣ ହେଉଛି ଏବଂ ସେଇଟା କରୁଛନ୍ତି, ଯେଉଁଟା ପରବର୍ତ୍ତୀ ସମୟରେ ପ୍ରମାଣିତ ହେଉଛି ଯେ କି ସିଏ ହେଉଛନ୍ତି ସେଗୁଡ଼ିକ ଡିପ୍ ଫେକ୍ ଭିଡ଼ିଓ। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ପରାଜୟର ଦ୍ୱାର ଦେଶରେ, ସେଥିପାଇଁ ସେମାନଙ୍କର ଯେଉଁ ହତାଶ ଭାବ ରହିଛି, ସେଇ ହତାଶ ଭାବକୁ ସେମାନେ ବିଭିନ୍ନ ପ୍ରକାରର ଗୁଣ୍ଡାଗର୍ଦ୍ଦି, ବିଭିନ୍ନ ପ୍ରକାରର ଅଶାଳୀନ ମନ୍ତବ୍ୟ ଦେଇ ସେମାନେ ଓଡ଼ିଶାବାସୀଙ୍କର ଯେଉଁ ମାନ ରହିଛି, ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ତାକୁ ସେମାନେ ତଳେ ପକାଇବାକୁ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ଆଗରୁ ମଧ୍ୟ 2014 ମସିହାରେ ଏବଂ 2019 ମସିହାରେ ବିଜେପିର ଶୋଚନୀୟ ପରାଜୟ ହେଇଛି ଏବଂ ଆଜି ମଧ୍ୟ ଏଇ ଯେଉଁ 2024 ମସିହାରେ ଶୋଚନୀୟ ପରାଜୟ ହେବାକୁ ଯାଉଛି। ସେଥିପାଇଁ ସେଇ ଯେଉଁ ହତାଶ ଭାବକୁ ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିଭିନ୍ନ ସମୟରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ମୁଁ ଭାବୁଛି ଯେ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ନିଶ୍ଚିତ ଭାବେ ତାଙ୍କୁ ଏଇ ଯେଉଁ ଭୋଟରେ ଜବାବ ଦେବେ। ଆଜି ଆମର ଶେଷ ପର୍ଯ୍ୟାୟ ଅଛି, ତେଣୁକରି ସମସ୍ତ ପର୍ଯ୍ୟାୟରେ ଯେଉଁ ତିନୋଟି ପର୍ଯ୍ୟାୟ ଯାଇଛି, ସେ ତିନୋଟି ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇଛୁ ଯେ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେଇଛନ୍ତି। ଆଜି ମଧ୍ୟ ତାଙ୍କୁ ଉଚିତ ଜବାବ ଦେବେ ଏବଂ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ଘଟିବ ଏବଂ ବିଜୁ ଜନତା ଦଳର ସରକାର ଗଠନ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀର ଶପଥ ନେବେ ଏବଂ ଗୋଟେ ବିରଳ ଯେଉଁ କୀର୍ତ୍ତିମାନ ରହିଛି ଯେ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟରର ରେକର୍ଡ ସିଏ ତାଙ୍କ ନାଁରେ ସ୍ଥାପିତ ହେବ। ଆମେ ପ୍ରତ୍ୟେକ ଓଡ଼ିଆବାସୀ ସେଥିପାଇଁ ଆଜି ଗର୍ବିତ ହେବା।